ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ କଲେ କି?
ଆଜ୍ଞା, ଏ ମୋବାଇଲ ଫୋନ୍ ବି ଗୋଟେ ବଡ଼ ଅଜବ ପ୍ରକାର ଗ୍ୟାଜେଟ୍। ଆଚ୍ଛା, ଥରେ ଭାବିଲେ ଦେଖିବା ସେ ଦିନର କଥା ଆଉ ଆଜିର ଦିନ କଥା। ଆଜ୍ଞା, ଏ ମୋବାଇଲ ଫୋନ୍ ଯେତେବେଳେ ନଥିଲା, ଦିନ କେମିତି କଟୁଥିଲା? ଯାହା କୁହନ୍ତୁ ପଛେ, ଇଏ ଗୋଟେ ବଡ଼ ଅଜବ ଜିନିଷ। କେତେବେଳେ କେଉଁଠି ଆଜ୍ଞା ବାଜିପାରେ। ସପୋଜ ଆପଣ ଭାବନ୍ତୁ, ଆପଣ ଗୋଟେ କୁଆଡ଼େ ଯାଉଛନ୍ତି, ଦୁଇଟା ଯାକ ହାତରେ ଆପଣଙ୍କର ଜିନିଷ ଅଛି ବା ଆପଣ ପୁରା ହାତ ଦୁଇଟାକୁ ପୁରା ଏନଗେଜ୍ କରି ରଖିଛନ୍ତି, କିନ୍ତୁ ମୋବାଇଲଟା ଆପଣଙ୍କର ପକେଟ୍ ଭିତରେ ଅଛି। ହଠାତ୍ ଫୋନ୍ ବାଜି ଉଠିଲା, ତାହେଲେ ଆପଣ କ'ଣ କରିବେ? କେମିତି ରିସିଭ୍ କରିବେ? କେମିତି ରିସିଭ୍ କରିବେ, ଆଗକୁ ଦେଖିଲେ ଜଣାପଡ଼ିବ। ଆରେ ହଁ ବାବା, ହଁ, କୁହ।
ଭାଇ, ଟିକେ ଖାଲି ଗୋଟେ କଲ୍ଟା କରିପାରିବେ ମୋର? ମୁଁ ବା ଜାଣିନି, ମୁଁ ଆଇଛି ତ ନୂଆ ଆଇଛି, ଟିକେ କଲ୍ କରୁନା। ଏଇଟା ଆକ୍ଚୁଆଲି କ'ଣ କହିଲେ, ଗାଧେଇଛନ୍ତି ତ?
ହଁ।
ଗାଧେଇଛନ୍ତି ତ?
ଏଇଟା କ'ଣ ମାଣବସା ପାଇଁ ତ?
ମାଣବସା ପାଇଁ ନୁହେଁ, ଏଇଟା ମନ୍ଦିର ପାଇଁ ଯାଉଛି। ଗୋଟେ ସୁନା କଳସ ଲାଗିବ, ନେତରେ ଲାଗିବ।
କୋଉଠି ଲିଙ୍ଗରାଜ?
ଲିଙ୍ଗରାଜ ନୁହଁ, ଏଇଠି ଗୋଟେ ଛୋଟ ମନ୍ଦିର ଗୋଟେ କ'ଣ ତିଆରି ହେଇଛି। ମୁଁ ଆସିଛି ଯାଜପୁରରୁ। ହଁ, ତ ଏଇଟା ଗୋଟେ ଲାଗିବ। ଟିକେ ଫୋନ୍ଟା କରୁନାହାନ୍ତି, ଟିକେ ଫୋନ୍ କରିବି ତ। ଚପଲଟା ଖୋଲିଦିଅନ୍ତୁ।
ଆରେ ବା, ଚପଲ କାଢ, ଭିତରେ ଶାଳଗ୍ରାମ।
ମ୍ୟାଡ଼ାମ୍, ଏକ୍ସକ୍ୟୁଜ୍ ମି, ଟିକେ ଟିକେ ଛୁଅନି, ଛୁଅନି। ଏ ଶାଳଗ୍ରାମ, ଏ ଶାଳଗ୍ରାମ ଗୋଟେ ରିସିଭ୍, ରିସିଭ୍। ହ୍ୟାଲୋ।
ହଁ, ମୁଁ ଅଟୋ ଖର୍ଚ୍ଚ ଦେଇଦେଇଛି ତାଙ୍କଠୁ, ଏ ଯେଉଁ ଶାଳଗ୍ରାମଟା ନେଇକି ପଳେଇ ଆସିଛି। ମୁଁ ରାତି 8ଟା ସୁଦ୍ଧା ପହଞ୍ଚିବି। ମନ୍ଦିରଟି ଲାଗିବ ତ ଆଜି କହିଲି ବା, କିନ୍ତୁ ବାଟ ମୁଁ ଜାଣିପାରୁନି, ଏଇଟା କେଉଁ ରୋଡ଼ରେ ଅଛି ମୁଁ ଜାଣିନି। ମୋତେ ଗୋଟେ ଭାଇ ଫୋନ୍ ଧରିଛନ୍ତି, ମୁଁ ତ ଦୁଇ ହାତରେ ଧରିଛି ନା ତ। ହଁ, ସେ ଭାଇ ନାଇଁ, ସେ ଗାଧେଇଛନ୍ତି ବା କହିଲେ। ବୁଟ କିଲେ ଗଲାବେଳକୁ ନେଇକି ଯିବି।
ଟିକେ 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 କାଟିଦେଲ ଟିକେ ଫୋନଟା। ଏଇ ଭାଇ, ଟିକେ ମତେ ଛୁଇଁବନି, ଏଇଟା ଶାଳଗ୍ରାମଟା ତ ଆଇଛି ସିଆଡ଼ୁ। ଏଇଟା, ହଁ, ଏଇଠି କାଣ୍ଡ କାଣ୍ଡ ଛୁଅନି, ମତେ ଟିକେ ଛୁଅନି। Hello, hello.
ବୋଉ କହିଦେବ ମୁଁ ଆସିଲି, ସେ ମୋ ପ୍ୟାଣ୍ଟଟା ଶୁଖେଇଦେବ। ମୁଁ କାଲି ଯିବି, ସେ ଇଏ ଟିକେ ଅଫିସ୍ ଟିକେ ଯିବି, ଟିକେ ମୋର କଥା ହେବାର ଅଛି। ତମେ ସେ ପ୍ୟାଣ୍ଟଟା ଶୁଖେଇଦେବ, ଟିକେ କହିଦେବ ବୋଉକୁ। ପ୍ୟାଣ୍ଟ ଭିତରେ ଜନ୍ଦା ପଶିଥିଲା। ଆରେ, ଜନ୍ଦା ପ୍ୟାଣ୍ଟରେ ମୁଁ ମିକ୍ସଚର ଫିକ୍ସଚର ଖାଉଛି ତ।
ଆଚ୍ଛା, କାହାର ଆକ୍ସିଡେଣ୍ଟ ହେଇଛି?
ଏ ଭାଇ, କି ଶାଳଗ୍ରାମ ଆଣିଛ ଯେ ମୁଣ୍ଡ ପୁରା ଖରାପ।
ଆପଣ ଫୋନଟା ଧରିବେ?
ଗୋଟେ ମିନିଟ୍, ଛୁଅନ୍ତୁନି ଟିକେ, ଶାଳଗ୍ରାମଟା ଧରିଛି।
ଧରି କଥା।
ଟିକେ ଗୋଟେ ମିନିଟ୍। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଆମକୁ ଟାଇମ୍ ହଉଛି।
ଟିକେ ଗୋଟେ ମିନିଟ୍, ଗୋଟେ। ହ୍ୟାଲୋ।
What a character!
ରୁହ, ଛୁଇଁଦେଲ ତମେ।
What nonsense!
ରୁହ ରୁହ, ଆସ। ହ୍ୟାଲୋ।
ଆରେ ଭାଇ, ଟିକେ ବିଜି ଅଛି ଭାଇ।
ଏ ଟ୍ରେନରେ ଏବେ ପହଞ୍ଚିଲା, ଏବେ ତ ଅଟୋରେ ଏଇଠୁ ଜଷ୍ଟ ଓହ୍ଲିକି ଆଉଛି ଏଇଠି, ଆଉ ପହଞ୍ଚିଲି ଏବେ ଏଇଠି। ଆଉ ନା, କାହାକୁ ଟଚ୍ ଟିକେ ଦୂରେଇକି ରହୁନା ଟିକେ। ହ୍ୟାଲୋ।
ୟା ମଉସା ଟିକେ ବୋଧେ ଫାଙ୍କା ଅଛନ୍ତି ଆଉ।
ଟିକେ ଶୁଭୁନି ବା କିଛି, ତମେ ଏ କାନରେ ଦେଲ, ଟିକେ ଆସୁନ ଟିକେ, ତମେ ଏମିତି ଲାଜ ପଡୁଛ ତମେ। ହ୍ୟାଲୋ। ଆସୁନି ବା ତମେ, ଶୁଭୁନି କିଛି।
ହ୍ୟାଲୋ। ରୁହ ଭାଇ, ଏ ଭାଇ, ରୁହ ରୁହ ଟିକେ, ଆଉ ମାତ୍ର 3 ମିନିଟ୍ ଖଣ୍ଡେ କଥା ହେଇକି ପଳେଇବି। କ'ଣ ଯେ?
ଆରେ ଭାଇ, ରଖୁନ, କ୍ଲାସ୍ ଟାଇମ୍ ହେଲାଣି ୟାର।
କୋଉ କ୍ଲାସ୍ ଟାଇମ୍? କୋଉ କ୍ଲାସ୍ ଟାଇମ୍? ୟାଠୁ ବଡ଼ ଏଇଟା ଠାକୁରଙ୍କ ଜିନିଷ, ପାପ ଲାଗିବ। ଟିକେ ରୁହ, ମାନେ ଏଇଟା ପାପ ଲାଗିବ। ଏଇଟା ଜାଣିପାରୁଛନ୍ତି ଏଇଟା କ'ଣ? ଏଇଟା ଜାଣିପାରୁଛନ୍ତି ଏଇଟା କ'ଣ?
ନା, ମୁଁ ଜାଣିପାରୁନି।
ଟିକେ ତାହେଲେ କଥା ହଉନାହାନ୍ତି। ହ୍ୟାଲୋ, ଟିକେ ବସି, ଗୋଡ଼ କମିଗଲା, ଟିକେ ବସି ପଡୁଛି।
ବସୁନ ଟିକେ।
ଆରେ ବସୁନ।
ନାଇଁ, କିଛି ନାହିଁ।
କିଛି ହଉନି, ବସୁନ, ବସ। ଆରେ ବସୁନ, କିଛି ନାହିଁ, ବସ।
ତୁମେ କଥା ହଉନ।
ମାଟି ପରା ଆମ ମା। ନେ ବସ ବସ। ହ୍ୟାଲୋ, ଏଇଟା ଠାକୁର ତଳେ ଅଛନ୍ତି, ତମେ ଯଦି ଛିଡ଼ା ହବ ଖରାପ ହବ। ତମେ ବସି ପଡ଼, ତମେ ଟିକେ ବସି ପଡ଼ୁନ।
ଇଏ ତଳେ କାହିଁ ବସିଲ? ଖଟ ଖଣ୍ଡେ ପକେଇଆ।
ହ୍ୟାଲୋ, ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍।
I'm literally sorry. ନା, ମୋ ଟାଇମ୍ ହଉଛି।
ଗୋଟେ Urgent, urgent call, urgent call.
ଆଉ ଜଷ୍ଟ ଟିକିଏ ସମୟ।
ମୁଁ ଛାଡ଼ି ଦଉଛି, ଆପଣ ଉଠେଇ କଥା
Please, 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 urgent, urgent, urgent call, urgent call.
ଟିକେ ଟିକେ, ଖାଲି ଟିକେ ଆସୁନ, ଟିକେ କଥା, ଟିକେ କଥା କହ। ଏ ଛୁଅନି ମତେ, ଚପଲ ଛୁଇଁ, ଚପଲ କାଢ଼ିକି ଆଣ, ଚପଲ କାଢ଼ିକି ଆସୁନ।
ହେଲ୍ପ କରୁନ।
ଇଏ ଭଲ ଶାଳଗ୍ରାମ ଆଇଛି ଯେ।
ମଣିଷ ଏଇଠି ଅଟକିଲା।
ଆରେ ଇଆଡ଼େ ଆସୁନ।
ମୋର କାମ ହେଲାଣି।
ତମର କି କାମ?
ରୋଷେଇ।
ଏ କାମଠୁ ବଡ?
ହଁ, ଏ କାମଠୁ ବଡ।
ଏ କଣ ଜାଣିଛ ଟି?
କଣ?
ପାପ ଲାଗିବ ଜାଣିଛ ନା ନାଇଁ?
ପାପ ଆମେ ଭକ୍ତି
ଭୋଗି ହବ, ଭୋଗି ହବ। କିଛି ଭକ୍ତି ନାହିଁ, କିଛି। ମୁଁ ମୋଠୁ ଭକ୍ତି ଆଉ କେହି ବଡ ଦୁନିଆରେ ନାହିଁ।
ରଖ ତମ ଫୋନ ରଖ।
ତମେ କଣ ଜାଣିଛ କହିଲ? ଫୋନ ତ ମୁଁ ରଖିବାକୁ ପକେଟ ଦି ତିନିଟା ଅଛି।
ପକେଟ।
ଏଇନା ରହିବିନି, ମୋର ଟିକେ କଥା ହେଇସାରି ନେବି।
କାଇଁ ଗୋଟେ ଫୋନ?
ସାର୍ ଦେଖ, ଲାଇନ ଅଛନ୍ତି, ବୋଉ ମୋର ବାଲାନ୍ସ କରୁଥିବ।
ଆଉ ବାଲାନ୍ସ ଆଇଲ ତମେ ମୁଣ୍ଡ ଖରାପ।
ବୋଉ। ତୁ ଗୋଟେ କାମ କର, ଦାଦାଙ୍କୁ କହିଦେ ମୁଁ ରୁଟି ଖାଇବି।
ଆରେ ଟିକେ ଆସିଲ ଟିକେ।
କଣ କାହାକୁ ଡାକୁଛ? କାହାକୁ ଡାକୁଛ?
ତମ ଫୋନ ରଖ।
ଫୋନ ପଡିବ। ଏ ଫୋନ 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 ଫୋନ। ତମେ ତାହେଲେ ଟେକ, ମୁଁ ଫୋନ ଦଉଛି।
ନାଇଁ, ମୁଁ ବେଶ, ରହ ରହ, ମୁଁ ଫୋନ ଦଉଛି।
ଟେକୁନ ଏଇଟା, ଚପଲ କାଢ, ଚପଲ କାଢ।
କଣ ହେଇଛି କଣ?
ହଉ, ଫୋନ ଦିଅ, ଫୋନ ଦିଅ ଟିକେ, କଥା ଟିକେ, କଥା ଟିକେ।
ଓହୋ, ସରି।
ଯେତେବେଳେ ସେ ଶାଳଗ୍ରାମ କଥା କହିକିରି ଫୋନ୍ ଧରିକିରି ଟର୍ଚର କରିଥିଲେ ଆପଣଙ୍କୁ ଏତେ ସମୟ ଧରି, how was the feeling? ଏମିତି କେବେ ହେଇଛି ଲାଇଫରେ?
ମତେ ଲାଗିଲା ସେ ମାନେ ହେଭି ଡ୍ରିଙ୍କ କରିଛନ୍ତି ତ ସେଥିପାଇଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କ୍ୟାମେରାରେ ଅଛନ୍ତି, ଓଟିଭି ସୁଟିଂ ଚାଲିଛି, ଓଟିଭିର ପ୍ରୋଗ୍ରାମ ଆଜ୍ଞା ମାଇଣ୍ଡ କଲେ କି କେବେ ଦେଖିଛନ୍ତି? ସିଏ ଆପଣଙ୍କ ସହିତ ଯାହା ବି ଆକ୍ଟିଭିଟି କଲେ, ଟାୱାର ପାଉନି, ଇଏ ପାଉନି, ଆପଣ କଣ ଭାବିଲେ?
ବୁଝିପାରିଲି, କିଛି ଖରାପ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣ କ୍ୟାମେରାରେ ଅଛନ୍ତି, ଆଜ୍ଞା ମାଇଣ୍ଡ କଲେ ସୁଟିଂ ଚାଲିଛି, ଓଟିଭିର ପ୍ରୋଗ୍ରାମ, ଆପଣଙ୍କ ସହିତ ମଜାକ ଚାଲିଥିଲା। ସେ ଆମ କଳାକାର ସୁରେଶ। କ'ଣ ପାଇଁ ଠିଆ ହେଇଥିଲ? ତମେ ଚାହିଁଥିଲେ ବହୁତ ସମୟ ପୂର୍ବରୁ ବି ରଖିଦେଇକି ପଳେଇ ପାରିଥାନ୍ତେ, ଠିଆ ହେଇଥିଲ କାହିଁକି?
ସେ କହିଲେ ଯେ ଆଉ ମାନେ ଏଇଟା ତଳେ ରଖିଲେ ପାପ ହବ, ଆଉ ରାତିରେ ଝାଡ଼ା ବାନ୍ତି ହବ, ଏମିତି।
ଯାହା ଗୋଟେ ସରଳ ମଣିଷ, ଜଣେ ସରଳ ପିଲା, ଆଉ ସେଇଟାକୁ ଆମେ ରେସ୍ପେକ୍ଟ କରୁ ଆକ୍ଚୁଆଲି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?